ଅନୁଗୁଳ ଜିଲ୍ଲାର କଣିହାଁ ସ୍ଥିତ ଏନ୍ଟିପିସି ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 5 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶ୍ରମିକ ଅତି ଗୁରୁତର ଅଛନ୍ତି।
ଏବେ ରିଟର୍ନ ଦିଆ ହୁଏନି ସେଇଟା।
ଏଥିସହିତ ସମସ୍ତ ଆହତ ଶ୍ରମିକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। 2 ଜଣ ଗୁରୁତର ଥିବା ଶ୍ରମିକଙ୍କ ନାମ ଖଗେଶ୍ୱର ସାହୁ ଏବଂ ସୁଖଦେବ ଭୁତିଆ ବୋଲି ଜଣାପଡ଼ିଛି। ତୁରନ୍ତ ସେ ଦୁହିଁଙ୍କୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣ ସୁଶାନ୍ତ ସାହୁ, କିଶୋର ପ୍ରଧାନ, ବଳରାମ ପ୍ରଧାନ ଆହତ ଅବସ୍ଥାରେ ଏନ୍ଟିପିସି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ସାମାନ୍ୟ ଭଲ ଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ କାରଖାନାର ୟୁନିଟ୍ 1 କୋଇଲା ବଙ୍କର ଭିତରେ ଏହି 5 ଜଣ ଶ୍ରମିକ ଯେତେବେଳେ କାମ କରୁଥିଲେ, ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା 5 ଜଣ ଶ୍ରମିକ ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ କାରଖାନା କର୍ତ୍ତୃପକ୍ଷ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଦୁର୍ଘଟଣାରେ 5 ଜଣ ଶ୍ରମିକ ଆହତ ହୋଇଥିବା ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଥିବା କୁହାଯାଇଛି। ତେବେ କେଉଁ କାରଣରୁ ଏପରି ବିସ୍ଫୋରଣ ହେଲା, ତାର ତଦନ୍ତ କରିବା ପାଇଁ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର କହିଛନ୍ତି, ଘଟଣା ସମ୍ପର୍କରେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ରାଜ୍ୟ ସରକାରଙ୍କ ତରଫରୁ ଏନ୍ଟିପିସି ସିଏମ୍ଡିଙ୍କ ସହ ଆଲୋଚନା କରାଯାଇଛି। ସମସ୍ତ 5 ଜଣ ଆହତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶାସନ ନଜର ରଖିଛି। ସେମାନଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯିବ। ଏହାଛଡ଼ା ବିସ୍ଫୋରଣର କାରଣ ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ।
ସେ କଣିହାଁର ଗୋଟେ ୟୁନିଟ୍ 1ର ଯୋଉ ବଙ୍କର ବି ଅଛି, ତା ଭିତରେ ଗୋଟେ ଏକ୍ସପ୍ଲୋଜନ ହେଇଥିଲା। ସେ ଏକ୍ସପ୍ଲୋଜନର କାରଣ ରିଜନ ଉପରେ ଏବେ ତଦନ୍ତ ଯାଞ୍ଚ ଚାଲିଛି। ଯୋଉଠି କୋଲ୍ ଲୋଡିଂ ବଙ୍କର ଥିଲା, ସେଇଠିରେ ଯୋଉ ଆମ ପାଖରେ ଖବର ଅଛି ତା ଅନୁସାରେ 5 ଜଣ ସେ ଇନସିଡେଣ୍ଟରେ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ 3 ଜଣ ଅଛନ୍ତି, ତାଙ୍କର କଣ୍ଡିସନ ଭଲ ଅଛି, ମାଇନର ଇଞ୍ଜରିଜ ଅଛି, ସେମାନେ ଏନ୍ଟିପିସି କଣିହାଁ ହସ୍ପିଟାଲରେ ହିଁ ଚିକିତ୍ସାଧୀନ ଅଛନ୍ତି। 2 ଜଣଙ୍କର ଟିକେ ସେଇ ସିରିୟସ୍ ଇଞ୍ଜରି ଥିଲା, ତ ତାଙ୍କୁ ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ରେଫର କରାହେଇଛି। ସେମାନେ ଅଲରେଡି ସେଠି ଯାଇକି ଆଡମିଟ୍ ବି ହେଇଯାଇଛନ୍ତି। ସେ ଯୋଉ 2 ଜଣ ଆଡମିଟ୍ ହେଇଛନ୍ତି ଭୁବନେଶ୍ୱରରେ, ତାଙ୍କ ଭିତରେ ଜଣେ ଲୋକଙ୍କର ଗୋଟେ ପେରିଫେରାଲ ଲିମ୍ବରେ ଇଞ୍ଜରି ଅଛି, ତ ସେଟା ବି ଏତେ ସିରିୟସ୍ ନୁହେଁ, ଆମେ ଆଶା କରୁଛୁ ସେ ଖୁବ୍ ଶୀଘ୍ର ସେ ବି ଭଲ ହେଇଯିବ। ଆଉ ଜଣେ ଲୋକ ଯୋଉ ଅଛି ତାହାକୁ ଟିକେ ସିରିୟସ୍ ନେଚର ଅଫ୍ ଇଞ୍ଜରି ଅଛି, ବଟ୍ ଯୋଉ ଆମ ପାଖରେ ମେଡିକାଲର ରିପୋର୍ଟ ଅଛି, ତାଙ୍କର କଣ୍ଡିସନଟା ବି ଷ୍ଟେବଲ ଅଛି। ଏନ୍ଟିପିସିଙ୍କ ଇଡି ସାଥିରେ ଆମେ କଥା ହେଇଛୁ, ଆଉ ତା ସାଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏନ୍ଟିପିସିର ସିଏମଡି ସାଥିରେ ବି କଥା ହେଇଛନ୍ତି।